ହରିଶ ଚୌଧୁରୀ, କିମ୍ସ ହସ୍ପିଟାଲର ଡେପୁଟି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ। ଆମେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆପଣମାନେ ଯାହା ହଉ ବହୁମାତ୍ରାରେ ଉପସ୍ଥିତ ଅଛନ୍ତି। ଆଗାମୀ 9 ତାରିଖ, ଫେବୃଆରୀ 9, ରବିବାର ଦିନ ସକାଳୁ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ କଟାପାଲି ଗ୍ରାମ ପଞ୍ଚାୟତରେ କଟାପାଲି ହାଇସ୍କୁଲରେ
ଏଠୁ 8 କିଲୋମିଟର
ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ସେ ଶିବିର ନିମନ୍ତେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ। ମୋ ସହିତ ଅଛନ୍ତି ଡକ୍ଟର ଅଜିତ ମହାନ୍ତି, କିମ୍ସ ହସ୍ପିଟାଲର ଡାଇରେକ୍ଟର ଜେନେରାଲ, ନାରାୟଣ ସେବା ସଂସ୍ଥାର ସଭାପତି ରବୀନ୍ଦ୍ର ପ୍ରଧାନ ମହୋଦୟ ଏବଂ କିମ୍ସ ହସ୍ପିଟାଲର ଡାଇରେକ୍ଟର ମାର୍କେଟିଂ ଦେବାଶିଷ ମହାନ୍ତି ବାବୁ ଏବଂ ଆମର ଅତି ପ୍ରିୟ, ଆପଣମାନଙ୍କ ଅଞ୍ଚଳର ଜଣେ ଦୃଢ଼ ସଂଗଠକ, ସମାଜସେବୀ ଅମୂଲ୍ୟ ବାବୁ। ଆଗାମୀ ରବିବାର ଦିନ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ହେବ, ଏ ବରଗଡ଼ ଅଞ୍ଚଳବାସୀଙ୍କ ପାଇଁ, ଭଟଲିବାସୀଙ୍କ ପାଇଁ, କଟାପାଲିରେ ଅନେକ ବିଶେଷଜ୍ଞମାନେ ଆସିବେ, ବିଭିନ୍ନ ବିଭାଗରୁ ବିଶେଷଜ୍ଞମାନେ ଆସିବେ କିମ୍ସ ହସ୍ପିଟାଲରୁ। ତାର ସବିଶେଷ ବିବରଣୀ ଡକ୍ଟର ଅଜିତ ସାର୍ ଆପଣଙ୍କମାନଙ୍କ ସମ୍ମୁଖରେ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ଆମର ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଗଣ, ମୋର ସବୁ ପ୍ରେସ୍ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଆମର KIMS Kalinga Institute of Medical Science ତରଫରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମେ ଏହି ଅବସରରେ ଆସିଛୁ ଯେ ଆମର ଆସନ୍ତା 9 ତାରିଖ ଗୁରୁବାର ଦିନ କଟାପାଲିରେ ଯେଉଁ ସ୍ୱାସ୍ଥ୍ୟ କିମ୍ସର ଆନୁକୂଲ୍ୟରେ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ ହେବ, ସେ ବିଷୟରେ ଆମେ ଆପଣଙ୍କୁ ଆମନ୍ତ୍ରଣ କରିବା ପାଇଁ ଆସୁଛୁ। ତା ସହିତ ଆମେ କେତୋଟି ଜିନିଷ ଆପଣମାନଙ୍କର ଗୋଚରାର୍ଥେ କହିବା ପାଇଁ ଚାହୁଁଛୁ ଯେ ଆମର ଏଇ ଯେଉଁ କଟାପାଲିରେ ଯେଉଁ କ୍ୟାମ୍ପ ହେବ, ତା ଦେହରେ କିମ୍ସ ହସ୍ପିଟାଲ ତରଫରୁ ସମସ୍ତେ ସ୍ୱନାମଧନ୍ୟ ଡାକ୍ତରମାନେ ଆସିବେ। ପ୍ରାୟ 19ଟା ଡିପାର୍ଟମେଣ୍ଟର ସୁପର ସ୍ପେଶାଲିଷ୍ଟ ଆଉ କୋର୍ ଡିପାର୍ଟମେଣ୍ଟ ମିଶିକି ପ୍ରାୟ 19ଟା ଡିପାର୍ଟମେଣ୍ଟ ଆସିବେ। Medicine, surgery, gynaec, paediatric, orthopaedics, endocrinology, neurology, rheumatology, ଏ ସବୁ ଡିପାର୍ଟମେଣ୍ଟରୁ ସେମାନେ ସିନିୟର ଲୋକମାନେ ଆସୁଛନ୍ତି। ଆପଣଙ୍କ ଅଞ୍ଚଳର ଦୁଇ ଜଣ ସ୍ୱନାମଧନ୍ୟ ଡକ୍ଟର, ଡକ୍ଟର ମେହେର, ଦୟାନିଧି ମେହେର ବି ଆସିବେ, ଡକ୍ଟର ପ୍ରଧାନ, ପ୍ରକାଶ ପ୍ରଧାନ, ସିଏ ବି ଆସିବେ। ଆସି ଆମର ସହିତ କ୍ୟାମ୍ପରେ ଯୋଗ ଦେବେ। ଗୋଟେ ଜିନିଷ ଖାଲି ମୁଁ ୟା ଦେହରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରକୃତରେ ଆମେ ସହିତ ମୁଁ ବି ଯେତେବେଳେ କୌଣସି ଗୋଟେ ସୁପର ସ୍ପେଶାଲିଷ୍ଟଙ୍କୁ ଦେଖିବା ପାଇଁ ଯାଉଛି, ତାଙ୍କୁ ତାଙ୍କ ଆପଏଣ୍ଟମେଣ୍ଟ ଦେଉଛି, ତାଙ୍କ ପାଖରେ ଲାଇନ୍ ଦେଉଛି, 500 ଟଙ୍କା ଡିପୋଜିଟ୍ କରୁଛି, ଡିପୋଜିଟ୍ କରିକି ଲାଇନ୍ରେ ବସୁଛି, ତାପରେ ମୋ ପାଳି ଆସିଲେ ଦେଖାଉଛି, ପ୍ଲସ୍ ଇନଭେଷ୍ଟିଗେସନ୍ ଯଦି ସେମାନେ ଲେଖୁଛନ୍ତି, ଆମେ କିଛି ଇନଭେଷ୍ଟିଗେସନ୍ ଯାଇ କରୁଛୁ, ତାପରେ ତାଙ୍କୁ ରିପୋର୍ଟ ଦେଖାଉଛୁ। ରିପୋର୍ଟ ଦେଖିଲା ପରେ ଔଷଧ ଲେଖି ଆସିଲା, ଗୋଟେ ଦିନ ସମୟ ନଷ୍ଟ ହେଉଛି। ତା ଛଡ଼ା ପଇସା ପତ୍ର କଥା ଛାଡ଼ନ୍ତୁ। କିନ୍ତୁ ଆଜି ଯେଉଁ ସାର୍ଙ୍କର, ଆମର ପ୍ରଫେସର ଅଚ୍ୟୁତ ସାମନ୍ତ, ଆମ ଫାଉଣ୍ଡର ଯେଉଁ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଯେଉଁ କ୍ୟାମ୍ପଟା ହେଉଛି, ୟା ଦେହରେ ସବୁ ସୁପର ସ୍ପେଶାଲିଷ୍ଟ ମାନେ ଆସିବେ। ଆମେ ସବୁ ଇନଭେଷ୍ଟିଗେସନ୍ ଯେଉଁଟା ବେସିକ୍ ଇନଭେଷ୍ଟିଗେସନ୍, ଏକ୍ସରେ କୁହନ୍ତୁ, routine urine test, routine micro, routine blood test ତକ, blood sugar, blood urea, creatinine, ଏ ସବୁ ଟେଷ୍ଟ ଗୁଡ଼ାକ ସାଙ୍ଗେ ସାଙ୍ଗେ ସେଇଠି କରାହେବ। ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଭିତରେ ରିପୋର୍ଟ ଦିଆହେବ। ସେଇମାନେ ଦେଖେଇକି ସେଠି ନେଇକି କନସର୍ନ ସୁପର ସ୍ପେଶାଲିଷ୍ଟ ଯିଏ ଥିବେ ତାଙ୍କୁ ଦେଖେଇକି ସେ ଅନୁସାରେ ଆପଣ ଔଷଧପତ୍ର ଲେଖେଇକି ନେଇଯାଇପାରିବେ। ଆମର ଯେଉଁ ଡେଣ୍ଟାଲ ଟିମ୍ ବି ଆସୁଛନ୍ତି, ଆମର ଡେଣ୍ଟାଲ ଭ୍ୟାନ୍ ଆସୁଛି, ସେଠି ମାଇନର ପ୍ରୋସିଜିଓର ତକ ସବୁ ସେମାନେ କରିବେ, ବ୍ଲଡ଼ ଟେଷ୍ଟ କରିବେ, ବ୍ଲଡ଼ ଟେଷ୍ଟ କରି ମାଇନର ପ୍ରୋସିଜିଓର ତକ ବି ସେମାନେ କରିବେ। ୟା ଦେହରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବରଗଡ଼ ପାଖାପାଖି, ସାର୍ ଯେମିତି କହିଲେ, ଭଟଲିର, ବରଗଡ଼ ସବଅର୍ବାନର, ବରଗଡ଼ ଟାଉନର ଇଟସେଲ୍ଫ ଲୋକମାନେ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କୁ କିଛିଟା ପରିମାଣରେ ଗୁଣ୍ଡୁଚି ମୂଷା ଭଳିଆ, ଆମେ ତ ବର୍ଷକ 12 ମାସ ସବୁ ଆପଣଙ୍କର ହେଲ୍ଥ ନେସେସିଟି ଫିଲ୍ଅପ୍ କରିପାରିବୁ ନାହିଁ, କିନ୍ତୁ ଗୁଣ୍ଡୁଚି ମୂଷା ଭଳିଆ ଯେତିକି ଆମେ ପାରିବୁ ଆମେ ନିଶ୍ଚିତ ସେବା ପ୍ରଦାନ କରିବୁ। ମୁଁ ଆଶା କରୁଛି ଆପଣଙ୍କ ଦ୍ୱାରା ସେଇଟା ଆଦୃତ ହେବ। ଧନ୍ୟବାଦ।